ଶ୍ରମିକ ବିରୋଧୀ ଆଇନ ଯୋଉ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛି, ତା ବିରୁଦ୍ଧରେ 10 ଗୋଟି ଟ୍ରେଡ ୟୁନିୟନ ଆଜି 9 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। ତାକୁ ସଫଳ କରିବା ପାଇଁ ଆଜି ଆପଣମାନଙ୍କ ନିମିତ୍ତ ଆମର ଦାମନଯୋଡ଼ି କୋର୍ଡିନେସନ କମିଟି, ଦାମନଯୋଡ଼ିର ମଧ୍ୟ ସାତ ଗୋଟି ସଂଗଠନ ମିଶି ଆଜି ଆପଣମାନଙ୍କୁ ସୁଲୋଚନା କରିବା ପାଇଁ, ସୂଚେଇ ଦେବା ପାଇଁ ଆଜି ଆମେ ଏଇ ଗେଟ୍ ମିଟିଂଟି ରଖିଛୁ। ଆପଣମାନେ ଜାଣି ରଖିବା ଦରକାର ଯେ ଖାଲି ଭିତରକୁ ଯାଉଛନ୍ତି, କାମ କରି ଆସୁଛନ୍ତି ତାହା ନାହିଁ। ଆମ ପାଇଁ କଣ କଣ ଲାଭଦାୟକ ହବ, ଏଇ ନବରତ୍ନ କମ୍ପାନୀ ଆମ ପାଇଁ କଣ ଦବ, ଏଇ ମହାରତ୍ନ କମ୍ପାନୀ ଆମ ପାଇଁ କଣ ଦବ? ସେପଟେ କେନ୍ଦ୍ର ସରକାର ଦୁନିଆ ପ୍ରକାର ନିୟମ ଲଗାଉଛନ୍ତି, ଯୋଉଟା କି ଶ୍ରମିକ ମାନଙ୍କ ପ୍ରତି। ଶ୍ରମିକ କୋଡ ବାତିଲ କର ବୋଲି ଆଜି ଧର୍ମଘଟ ଡାକରା ଦିଆଯାଇଛି। ବହୁତ ଗୁଡାଏ ଧର୍ମଘଟ, ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଆପଣମାନେ ଜାଣି ରଖନ୍ତୁ, କେନ୍ଦ୍ର ଟ୍ରେଡ ୟୁନିୟନ ତରଫରୁ ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ତାହିଁରେ ମଗାଯାଇଛି ଚାରୋଟି ଶ୍ରମ କୋଡ ବାତିଲ କରିବା ପାଇଁ, ଭାରତୀୟ ଶ୍ରମ ସମ୍ମିଳନୀ ତୁରନ୍ତ ବସାଇବା ପାଇଁ, ସ୍ଥାୟୀ କାମରେ ନିଯୁକ୍ତି, ଠିକା ଶ୍ରମିକଙ୍କୁ ସ୍ଥାୟୀ ଶ୍ରମିକ ମାନ୍ୟତା ଦେବା ପାଇଁ, ଦର ବୃଦ୍ଧି ବନ୍ଦ କରି ସରକାରୀ ସଂସ୍ଥାକୁ ଘରୋଇକରଣ କରିବା ବନ୍ଦ କରିବା, ମାସିକ 9,000 ଟଙ୍କା ପେନସନ ଦେବା ପାଇଁ, ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ଦେବା ପାଇଁ ଇତ୍ୟାଦି ଦାବିରେ ଆଜି 10 ଗୋଟି ଟ୍ରେଡ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସେତେ ପର୍ଯ୍ୟନ୍ତ ଏ ରାଜରାସ୍ତା ଉପରେ ଆମେ ବସି ରହିବୁ, କାରଣ ନାଲକୋ ମ୍ୟାନେଜମେଣ୍ଟର ମଧ୍ୟ ନିଦ ଭାଙ୍ଗୁନାହିଁ। କାରଣ ଗୋଟେ ଶ୍ରମିକ ଭିତରେ ଆକ୍ସିଡେଣ୍ଟ ହେଲେ ସେ କୁଆଡ଼େ ଯିବ? ରାତି ଅଧରେ ଆକ୍ସିଡେଣ୍ଟ ହେଲେ କୁଆଡ଼େ ଯିବ? ଇଏସ୍ଆଇ ସବୁବେଳେ ତାଲା ପଡ଼ି ରହୁଛି। ଇଏସ୍ଆଇ ଆମ ଲୋକକୁ ପଇସା ମାଗୁଛି, ଟଙ୍କା ମାଗୁଛି, ଆମ ଟଙ୍କାର ଦରମା ନାହିଁ, ସେ ଆମ ଶ୍ରମିକକୁ ଶୋଷଣ କରୁଛି। ତାହା ମଧ୍ୟ ଆମେ ଆଗାମୀ ଦିନରେ ଛାଡ଼ିବୁ ନାହିଁ। ବନ୍ଧୁଗଣ, ଆପଣମାନଙ୍କ ପଛରେ ଆମେ ସବୁଦିନ ପାଇଁ ଅଛୁ। ଆପଣମାନେ ଏଭଳି ହାତକୁ ହାତ କରି ଆମ ସହ ମିଶି ରୁହନ୍ତୁ। ସମସ୍ତେ ମିଳିମିଶି କାମ କରିବା। ସବୁ ଶ୍ରମିକ ଉପରେ ଯେଉଁଭଳି କିଛି ଭଲ କାର୍ଯ୍ୟ ହେଇପାରିବ, ତାହା ମ୍ୟାନେଜମେଣ୍ଟକୁ ଆମେ ଆଦାୟ କରିବା।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ କର୍ମଚାରୀ ଫେଡେରେସନର ଆହ୍ୱାନରେ ବୁଧବାର ଦେଶବ୍ୟାପୀ ଧର୍ମଘଟ ଚାଲିଥିବା ବେଳେ ଏହାକୁ ସମର୍ଥନ କରି କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସିଆଇଟିୟୁ ଅନୁବନ୍ଧିତ ଆଲୁମିନା ମଜଦୁର ସଂଘ ଓ ନାଲକୋ ମାସ୍ ଶ୍ରମିକ ସଂଘ ପକ୍ଷରୁ ନବରତ୍ନ ନାଲକୋ ବିଶୋଧନାଗାର ରାସ୍ତାରେ ଗେଟ୍ ମିଟିଂ ଅନୁଷ୍ଠିତ ହୋଇଥିଲା। ଚାରିଟି ଶ୍ରମ କୋଡ୍କୁ ବାତିଲ କରିବା, ସ୍ଥାୟୀ କାମରେ ନିଯୁକ୍ତ ଠିକା ଶ୍ରମିକଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦେବା, ଦର ବୃଦ୍ଧି ବନ୍ଦ କରିବା, ସରକାରୀ ସଂସ୍ଥାକୁ ଘରୋଇକରଣ ବନ୍ଦ କରିବା, ଠିକା ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 26,000 ଦରମା ଓ ଅବସର ପରେ ମାସିକ 9,000 ଟଙ୍କା ପେନ୍ସନ୍ ଏବଂ ଭାରତୀୟ ଶ୍ରମ ସମ୍ମିଳନୀ ବସାଇବା ଆଦି ପୂରଣ ପାଇଁ ସ୍ଥାନୀୟ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସିଆଇଟିୟୁ ଅନୁବନ୍ଧିତ ଆଲୁମିନା ମଜଦୁର ସଂଘ ଦାମନଯୋଡ଼ିର ସଭାପତି ମହେନ୍ଦ୍ର ଭତ୍ରା, ସାଧାରଣ ସମ୍ପାଦକ ଅର୍ଜୁନ ଚୌଧୁରୀଙ୍କ ସମେତ ପ୍ରଶାନ୍ତ ବାରିକ, କୁମୁଟି ନାୟକ, ପୂର୍ବତନ ସଭାପତି କୁନା ଖୋରା, ନାଲକୋ ମାସ୍ ଶ୍ରମିକ ସଂଘ ପକ୍ଷରୁ ନରେଶ ବ୍ରହ୍ମା, ଜର୍ଜ ୱିଲସନ୍ ତୁରୁକ, ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ ତଥା ନାଲକୋ କୋଅର୍ଡିନେସନ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର ପ୍ରମୁଖ ଶ୍ରମିକ ନେତା ଏବଂ ନାଲକୋରେ କାର୍ଯ୍ୟରତ ହଜାର ହଜାର ସଂଖ୍ୟାରେ ଠିକା ଶ୍ରମିକମାନେ ଏହି ଗେଟ୍ ମିଟିଂରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦାମନଯୋଡ଼ି ଥାନା ପୋଲିସ, ସିଆଇଏସ୍ଏଫ୍ ଯବାନ ମୁତୟନ ଥିଲେ। ଆସନ୍ତୁ ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଜାଣିବା।
ମୁଁ ଆଲୁମିନା ମଜଦୁର ସଂଘ ଜେନେରାଲ ସେକ୍ରେଟାରୀ, ନାଲକୋ ଦାମନଯୋଡ଼ି, କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଆଜି ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ଏଥିରେ 10 ଗୋଟି ଟ୍ରେଡ୍ ୟୁନିୟନ ସମସ୍ତେ ଡାକରା ଦେଇଛନ୍ତି, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଇଏ। ଆଉ ସେଥିରେ ଆମେ ଆମ ୟୁନିୟନଟା ସିଆଇଟିୟୁ ସହିତ ଜଡ଼ିତ ଅଛୁ, ତେଣୁକରି ଆମେ ବନ୍ଦ ଡାକରାରେ ସାମିଲ ହେଇଛୁ।
କ'ଣ ଦାବି ସବୁ ରହିଛି ଆପଣମାନଙ୍କର?
ଆମର ଦାବି ଦେଖନ୍ତୁ ଆଜ୍ଞା, ଆମର 17 ଗୋଟି ଦାବି ଦିଆହେଇଛି। ତ ଏଇଟା ମେ 20ରେ ଷ୍ଟ୍ରାଇକ୍ ପାଇଁ ନୋଟିସ୍ ଦିଆହେଇଥିଲା, ଆଉ ସେଇଦିନ ପ୍ରୋବ୍ଲେମ୍ ଯୋଗୁଁ ଆଜି ପୁଣି ଜୁଲାଇ 9 ତାରିଖରେ ଧର୍ମଘଟଟା।
ମୁଖ୍ୟ ଦାବି ସବୁ କ'ଣ ରହିଛି?
ମୁଖ୍ୟ ଦାବି ଆମର ଦୈନିକ ମଜୁରୀ, ଯେଉଁ ମାସିକ ବେତନଟା ଆମର 26,000 କରିବା ଲାଗି। ତତ୍ ସଙ୍ଗେ ସଙ୍ଗେ ଜଣେ ରିଟାୟାର୍ଡ଼ ହେଉଛି, ରିଟାୟାର୍ଡ଼ ପରେ ଆମକୁ ପେନସନ୍ 2500 ଟଙ୍କା ମିଳୁଛି, ସେଥିରେ ଆମର କିଛି ପେଟ ପୁରିପାରୁନି। ତେଣୁ ସେଇଟା ଆମେ 9,000 ଟଙ୍କା ରଖିଛୁ। ଆଉ ଦରଦାମ ବୃଦ୍ଧି, ପିଏଫ୍ ଯେଉଁ ଆମର 15,000 ଅଧିକା ହେଉଛି, ସେମାନଙ୍କୁ ମାନେ ବହୁତ କଟିଂ, କମ୍ କଟିଂ, 12% କଟିଂ ହେଉଛି। ଆଉ ଇଏସ୍ଆଇରେ ମଧ୍ୟ ସେଇଭଳିଆ ଆମେ 30,000 ମାନେ ଦରମାଟା ବଢ଼େଇବାକୁ କୁହାହେଇଛି। ତ ସେଇଟା ଆମର 16,000 ଉର୍ଦ୍ଧ୍ୱ ହେଲା, ମାନେ ସେଇଟା ବି ଆମେ ବହୁତ ବଞ୍ଚିତ ହେଇଯାଉଛୁ। ତାରି ଉପରେ ସବୁ ଅଛି।
କେତେ ଆଶା ରଖିଛ ସରକାର ଶୁଣିବାକୁ?
ଚାକିରି।
ସରକାର ଉପରେ କେତେ ଭରସା ଅଛି?
ସରକାର ଉପରେ ତ ପୂର୍ଣ୍ଣ ଭରସା ଅଛି, କାହିଁକି ବର୍ତ୍ତମାନ ଡବଲ ଇଞ୍ଜିନ୍ ଡବଲ ସରକାର। ତେଣୁକରି ଆମେ ତାଙ୍କୁ ପୁନର୍ବାର ପୁଣି ଆମେ ନିବେଦନ କରୁଛୁ, ଆମର ଶ୍ରମିକ ସମାଜ ପାଇଁ ସୁଚିନ୍ତା କରନ୍ତୁ ଆଉ ଯେମିତି ମାସିକ ଦରମାଟା ଆମର 26,000 କରିବେ।
ଆଗାମୀ ଦିନରେ କ'ଣ କରିବେ ନହେଲେ?
ଯଦି ଏଇ ଯେଉଁ 17 ଦଫା ଦାବି ଦେଇଛୁ, ଚାଷୀ, ମୂଲିଆ, ଆଶା ସବୁକୁ ନେଇକି, ତ ଏଥିରେ ସମସ୍ତଙ୍କର ଅଛି, ଭାରତ ସାରା ଶ୍ରମିକମାନଙ୍କ ସମସ୍ତଙ୍କର ଅଛି। ତ ଏଥିରେ ଯଦି ବିଜେପି ସରକାର ବା କେନ୍ଦ୍ର ସରକାର କିଛି ଆମ ପାଇଁ ସୁଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଏଇଟାକୁ ଆମେ ବଡ଼ ଧରଣର ଧର୍ମଘଟ କରିବୁ ବୋଲି ଆଶା।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।